ଆସିଛି ଗୋଟେ ବହୁତ ଦିନ ପରେ ଲଙ୍ଗ ଭିଡ଼ିଓଟା ନେଇକିନା। ଲଙ୍ଗ ଭିଡ଼ିଓ ବି ବେସିକଲି ସର୍ଟ ଭିଡ଼ିଓ ଅପଲୋଡ଼ କରେ। ଆଣ୍ଡ ଛାଡ଼, ବେସିକଲି ଏଇଟା ମୋର ଗୋଟେ skin care routine. And skin care routine ମୁଁ ସକାଳେ ଏଇଟା ଆଫ୍ଟର ମର୍ଣ୍ଣିଂର ଆଣ୍ଡ ନାଇଟ୍ରେ ବି ମୁଁ ବେସିକଲି ସ୍କିନ୍ କେୟାର ସେମ୍ ହିଁ ଥାଏ, କିଛି ଡିଫରେନ୍ସ ନୁହଁ। ମୁଁ ଆଗକୁ କହିବି ଷ୍ଟେପ୍ ବାଇ ଷ୍ଟେପ୍। ମୁଁ ଛୋଟ ଭିଡ଼ିଓ ନେଇକି, ଏଇଟା ବହୁତ କମ୍ ଛୋଟ ଭିଡ଼ିଓ ହେବ। ତ ଦେନ୍ ଚାଲନ୍ତୁ ଦେଖିବା। ମୁଁ ଏଇଠି ଆଫ୍ଟର ଗାଧେଇକିନା ପଳେଇ ଆସିଛି। ମୁଁ ଭଲ ଭାବରେ ଫେସ୍ ୱାଶ୍ ବି କରିନେଇଛି। ମୋର ଫାର୍ଷ୍ଟ ଷ୍ଟେପ୍ ହେଉଛି ହେଲା ଅଲରେଡ଼ି କରିନେଇଛି। ତ ହେଲା ଟୋନର୍। ମୁଁ ଏଠି ଡାବର ଗୁଲାବର ରୋଜ୍ ୱାଟର ୟୁଜ୍ କରୁଛି, ଯେଉଁଟାକି ମୋର ଫେସ୍ଟା କ୍ଲିନଜିଂ ଭାବରେ ବି କାମ ଦେବ। ଆପଣ ତାକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଇକି, ତ କିନ୍ତୁ ଏଇଟା ମୁଁ ସେକେଣ୍ଡ ଷ୍ଟେପ୍ କ୍ଲିନ୍ କରିବି ଟୋନର୍। ଆକୁ ଗୋଟେ ତୁଳା ସାହାଯ୍ୟରେ ଭଲ ଭାବରେ ଯାହା ଡଷ୍ଟ ପଲ୍ୟୁସନ୍ ବାହାରିବ। ମୁଁ ଦେଖିପାରୁଥିବେ, ଦେଖା ହଉଛି କି ମୁଁ ଜାଣିନି, ବଟ୍ ମୁହଁ କ୍ଲିନ୍ କରିସାରିଲା ପରେ ଏତେ ବି ଡଷ୍ଟ ହଉଛି। ଆଫ୍ଟର ଟୋନର୍ ପରେ ସେକେଣ୍ଡ ଷ୍ଟେପ୍ ହେଉଛି ମଏଶ୍ଚରାଇଜର। ମୁଁ ଏଠି ପଣ୍ଡ୍ସର super light gel moisturizer use କରୁଛି, ଯେଉଁଟାକି ମୋ ସ୍କିନ୍ ପାଇଁ ଏଇଟା ସୁଟେବଲ୍ ଆଣ୍ଡ ନନ୍ ଷ୍ଟିକି ବି ଏଇଟା। ଆଣ୍ଡ ଏଇଟା ଆପଣ ଅଏଲି ସ୍କିନ୍ ଯାହାର ଅଧିକ ମାତ୍ରାରେ ଥିବ, ଏଇଟା ତା ପାଇଁ ପରଫେକ୍ଟ ପୁରାପୁରି, ଯେଉଁଟାକି ଆପଣ ସ୍କିନ୍କୁ ଅଏଲି କରିବନି, ଷ୍ଟିକିନେସ୍ ଆଣିବନି। କିନ୍ତୁ ହଁ, ମୁଁ ଆକୁ ଆପ୍ଲାଏ କରିବା ସହିତ ମୋର ଫେସ୍ ମସାଜ ବି 2-3 ମିନିଟ୍ କରେ ମର୍ଣ୍ଣିଂ ଆଣ୍ଡ ନାଇଟ୍ରେ, କାହିଁକିନା ମୁଁ ଟିକେ ଗୋଲୁ ମୋଲୁ ଫେସ୍ ହେଇଗଲାଣି, ମୋଟା ମୋଟା ଫ୍ୟାଟ୍ ବାହାରିଗଲାଣି। ତ ମୁଁ ବହୁତ ବି ରେଡ୍ୟୁସ୍ କରିସାରିଲିଣି ଏମିତି ଏଇ ମସାଜ କରିକିନା। ଗୋଟେ ମାସ ହେଲାଣି ଏମିତି ମସାଜ ମୁଁ କରୁଛି। ଗୋଟେ ମାସ ବି ନୁହଁ, 20 ଦିନ ପାଖାପାଖି ହେବ, 15-20 ଦିନ। ବଟ୍ ତାପରେ ମୁଁ ଏଠି ଫେସେସ୍ କ୍ୟାନାଡ଼ାର ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରୁଛି ମୁହଁକୁ ଟିକେ ହାଇଲାଇଟ୍ ଆଣିବାକୁ। ମୁଁ ଜଷ୍ଟ ଅଳ୍ପ ମାତ୍ରାରେ ନେଉଛି। ଦେନ୍ ମୁଁ ଏଠି ବ୍ଲୁ ହେଭେନ୍ର ଅଏଲ୍ ବେସ୍ ପାଉଡ଼ର ନେଉଛି। ଆକୁ ଜଷ୍ଟ ହାଲକା ଟଚଅପ୍, ଯେହେତୁ ଆମେ ଏତେ ସ୍କିନ୍ କେୟାର କରିଛେ। 5 ମିନିଟ୍, ହଁ, 5 ମିନିଟ୍ ରଖିକିନା ଆକୁ ଛାଡ଼ି ନେବେ। ଏବେ ମୁଁ ନିଭିଆର ଲିପ୍ ବାମ୍ ନେଉଛି। ଆକୁ ଏବେ ତାକୁ ବି ଫିଲ୍ଅପ୍ କରିନେଉଛି। ଲିପଷ୍ଟିକ୍ ଘରେ ଏତେ ପ୍ରାୟ ଲଗାନ୍ତିନି, ବଟ୍ ମୋର ଗୋଟେ ଅଭ୍ୟାସ ହେଇଯାଇଛି ଲିପଷ୍ଟିକ୍ ଲଗେଇବାର, ନହେଲେ ମୋତେ ଭଲ ହିଁ ଲାଗୁନି। ଏଇଠି ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର basically skin care routine, very simple. And ମୁଁ ଏତେ ସ୍କିନ୍ କେୟାର ପ୍ରାୟ ସବୁ ଲଗାନ୍ତି। ଆଜି ପାଇଁ ସେତିକି। ତ ଫ୍ରେଣ୍ଡସ୍, ଆଜି ପାଇଁ ସେତିକି। ଯଦି ମୋର ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ତଳେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିନିଅନ୍ତୁ। କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଆଣ୍ଡ ହଁ, ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ 5 ମିନିଟ୍ ଆପଣଙ୍କ କାମ ଅଛି। ତ ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।